ବ୍ରହ୍ମପୁରରୁ ବିଜେଡି ଲୋକସଭା ପ୍ରାର୍ଥୀ ହେଉଛନ୍ତି ଚନ୍ଦ୍ରଶେଖର ସାହୁ। ତାଙ୍କ ସହ ଆଲୋଚନା କରିଛନ୍ତି ଆମ ଗଜପତି ରିପୋର୍ଟର ସନ୍ତୋଷ କୁମାର ପଟ୍ଟନାୟକ।
ବିଜୁ ଜନତା ଦଳର ବ୍ରହ୍ମପୁର ଲୋକସଭା ମଣ୍ଡଳୀ ପାଇଁ ନାମାଙ୍କନ ଦାଖଲ କରିବା ପରେ ଚନ୍ଦ୍ରଶେଖର ସାହୁ ପ୍ରଥମ କରି ପାରଳାଖେମୁଣ୍ଡି ଗସ୍ତ କରିଛନ୍ତି। ସିଧାସଳଖ କଥା ହେବା, ଆଜି କ'ଣ କ'ଣ କାର୍ଯ୍ୟକ୍ରମରେ ସେ ଯୋଗ ଦେଇଥିଲେ, ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ?
ଏଠି ଗୋଟେ ପ୍ରସ୍ତୁତି ବୈଠକ ବସିଥିଲା, କାରଣ ପାରଳାଖେମୁଣ୍ଡି ବିଧାନସଭା ପାଇଁ ସୁଶ୍ରୀ କଲ୍ୟାଣୀ ଗଜପତି ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମନୋନୀତ କରିଛନ୍ତି। ତେଣୁ ସିଏ 25 ତାରିଖ ଦିନ ନାମାଙ୍କନ ପତ୍ର ଦାଖଲ କରିବେ, ସେଥିପାଇଁ ଗୋଟେ ପ୍ରସ୍ତୁତି ବୈଠକ ହେଇଥିଲା। ଦେଖିଲି ସମସ୍ତଙ୍କ ଭିତରେ ଉତ୍ସାହ ଅଛି ଏବଂ ସରପଞ୍ଚ, ସମିତି ସଭ୍ୟ, କର୍ମୀମାନେ ଏବଂ ସବୁଠୁ ବଡ଼ କଥା ହେଲା ବହୁ ଯୁବ ମାନେ କର୍ମୀ, ଯେଉଁମାନେ ଯୁବକମାନେ ବଡ଼ ଉତ୍ସାହିତ ଅଛନ୍ତି ଏବଂ ସେମାନେ ବହୁ ସଂଖ୍ୟାରେ ଆଜି ଯୋଗ ଦେଇଥିଲେ।
ଏକ ପ୍ରକାର ସ୍ଥିତି ଏମିତି କି ବିରୋଧୀଙ୍କର ଚର୍ଚ୍ଚା ହେଉଛି ପ୍ରବଳ କି ବର୍ତ୍ତମାନ ବିଜେଡି ବ୍ୟାକଫୁଟ୍ରେ ଅଛି। ଆପଣ ଯେହେତୁ ତୃଣମୂଳ ସ୍ତରରେ ପହଞ୍ଚିଛନ୍ତି, କେତେ ସତ୍ୟତା ରହିଛି ସେମାନଙ୍କର ଯେଉଁ କଥାରେ?
କୌଣସି ସତ୍ୟତା ନାହିଁ, ବିଜେଡ଼ି ବ୍ୟାକଫୁଟ୍ରେ ନାହିଁ। ସେମାନେ ଏସବୁ ଦିବା ସ୍ୱପ୍ନ ଦେଖୁଛନ୍ତି, ତେଣୁ ସେମାନେ ଦିବା ସ୍ୱପ୍ନ ଦେଖୁଥାନ୍ତୁ, ଆମର କିଛି କହିବାର ନାହିଁ। ଆମର ଯାହା ପ୍ରସ୍ତୁତି ହେବା କଥା ଏବଂ ଯେଉଁ ପ୍ରକାର କାର୍ଯ୍ୟକ୍ରମ କରିବା କଥା ଆମ କାର୍ଯ୍ୟକ୍ରମ ଚାଲିଛି। ନେତା ପଳେଇଲେ ତା ସହିତ କର୍ମୀ ଯାଆନ୍ତି ନାହିଁ, ଯାଉନାହାନ୍ତି। ତେଣୁ କର୍ମୀମାନେ ଯେଉଁ ଲେଭେଲ ରହିବା କଥା ରହିଛନ୍ତି ଏବଂ କର୍ମୀମାନେ ସମସ୍ତେ ଉତ୍ସାହର ସହିତ ଅଛନ୍ତି ଏବଂ କାର୍ଯ୍ୟକ୍ରମ ଆଗକୁ ବଢ଼ୁଛି।
ମୁଖ୍ୟ କରି ଲୋକସଭା ଆସନରେ ଅନେକ ନିର୍ବାଚନ ଆପଣ ଲଢ଼ିଛନ୍ତି, କ'ଣ ରଣନୀତି ରହିବ ଚଳିତ ନିର୍ବାଚନ ପାଇଁ?
ଦେଖନ୍ତୁ, ସବୁ ରାଜନୈତିକ ଦଳ ତ ନିଜ ନିଜର ରଣନୀତି ପ୍ରସ୍ତୁତ କରିବେ। ଆମେ ଆମର ରଣନୀତି ପ୍ରସ୍ତୁତ କରିଛୁ। ଆମେ ତୃଣମୂଳ ସ୍ତରରୁ ଲୋକଙ୍କ ସହିତ ଯୋଡ଼ି ହେବାକୁ ଚାହୁଁଛୁ, କାରଣ ଯେଉଁ ନେତାମାନେ ଭାବୁଛନ୍ତି ଯେ ଆମେ ପଳେଇଲେ କର୍ମୀ ମଧ୍ୟ ଆମ ସହିତ ପଳେଇଲେ ଏବଂ କର୍ମୀମାନେ ନାହାନ୍ତି ଆଉ ଏଇ କିଛି କାର୍ଯ୍ୟକ୍ରମ ହେଇପାରିବନି, ସେ କଥା ନୁହଁ। କର୍ମୀମାନେ ଅଛନ୍ତି, ଉତ୍ସାହିତ ଅଛନ୍ତି। ମୁଁ ଯାହା କହିଲି, ଯୁବକର୍ମୀମାନେ ଆହୁରି ବେଶୀ ଉତ୍ସାହିତ ହୋଇଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ଏ ଯେଉଁ ଇନିସିଏସନ୍ ନେଇଛନ୍ତି କି କିପରି ଦଳର ଉନ୍ନତି ହେବ, ତା ସହିତ ବିଜୟ ମଧ୍ୟ ହେବ, ଆପଣ କ'ଣ କହିବେ?
ଦେଖନ୍ତୁ, ଏଇଟା ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି, କାରଣ ସେ ଚାହିଁଛନ୍ତି ଯେ 33% ବିଧାନସଭାରେ ଏବଂ ଲୋକସଭାରେ ମହିଳାମାନଙ୍କୁ ପ୍ରାର୍ଥୀ ଦେବା ପାଇଁ, ସେ ଅନୁସାରେ ସେ କାର୍ଯ୍ୟକ୍ରମ କରିଛନ୍ତି। ଏବଂ ଆପଣ ଯାହା ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିଷ୍ପତ୍ତି ସମସ୍ତେ ତାକୁ ମାନିଛନ୍ତି ମଧ୍ୟ, କାରଣ ସେ ହେଉଛନ୍ତି ଦଳର ସୁପ୍ରିମୋ, ବିଭିନ୍ନ ଦିଗକୁ ଆଲୋଚନା କରି ସେ ନିଷ୍ପତ୍ତି ନିଅନ୍ତି।
ମୁଖ୍ୟ କରି ମହିଳାମାନଙ୍କ ପାଇଁ ଯେଉଁ ସଂରକ୍ଷଣର ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ, ସେଥିଯୋଗୁଁ ଦିଆଯାଇଛି। ତା ସହିତ ଯେଉଁ ତୃଣମୂଳ ସ୍ତରର କର୍ମୀ କଥା ବି କହିବା, ସେମାନେ ବିଜେଡ଼ି ଦଳ ସହିତ ଅଛନ୍ତି। ଯେଉଁମାନେ ମଧ୍ୟ ଦଳ ଛାଡ଼ି ଯାଇଛନ୍ତି ସେମାନଙ୍କର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ସିଧାସଳଖ କହିଛନ୍ତି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସନ୍ତୋଷ କୁମାର ପଟ୍ଟନାୟକ, କଳିଙ୍ଗ ଟିଭି।